ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର କୋଚିଆକୋଇଲି ପଞ୍ଚାୟତ ଅଧୀନ ଶଙ୍ଖ ଜଗନ୍ନାଥ ଗ୍ରାମର ରଘୁନାଥ ଜୀଉ ନୀଳମଣି ସଂସ୍କୃତ ମହାବିଦ୍ୟାଳୟ ଓ ତତ୍ସଂଲଗ୍ନ ମଧ୍ୟମା ବିଦ୍ୟାପୀଠରେ ମିଳିତ ଆନୁକୂଲ୍ୟରେ ପ୍ରତିଷ୍ଠା ଦିବସ ଓ ସଂସ୍କୃତ ଦିବସ ପାଳନ ହୋଇଯାଇଥିଲା। ବାଞ୍ଛାନିଧି ବେହେରାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶରତ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବିଶ୍ୱନାଥ ମିଶ୍ର ଏବଂ କୋଚିଆ କୋଇଲି ପଞ୍ଚାୟତର ସମିତି ସଭ୍ୟା ଯଶୋଦାନନ୍ଦ ଶିଅଳ ତଥା ଅତିଥି ଭାବରେ ବିଜୟ କୁମାର ସାହୁ, ଅଶ୍ୱିନୀ ମହାପାତ୍ର, ପ୍ରଦୀପ ଜେନା, ଅଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟାପକ ଗୌରାଙ୍ଗ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁରେଶ ଦାସ ବିବରଣୀ ପାଠ କରିଥିଲେ। ରବିନାରାୟଣ ମିଶ୍ର ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କୁଚିଆକୋଇଲି, ବାହାନଗା ବ୍ଲକର କୁଚିଆକୋଇଲି ପଞ୍ଚାୟତରେ ରଘୁନାଥ ଜୀଉ ନୀଳମଣି ସଂସ୍କୃତ ମହାବିଦ୍ୟାଳୟ କୁଚିଆକୋଇଲିର ଆଜି ବାର୍ଷିକ ଉତ୍ସବ ଏବଂ ସଂସ୍କୃତ ଦିବସ ପାଳନ କରାଯାଇଥିଲା। 1993 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏକ ସଂସ୍କୃତ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ହରିଜନ ବହୁଳ ଅଞ୍ଚଳ କୋଚିଆକୋଇଲି ଗାଁ ଏବଂ ତା ଭିତରେ ଶିକ୍ଷାର ବିକାଶ କରିବା ପାଇଁ ଯେଉଁ ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସେ ଅଞ୍ଚଳ ଗ୍ରାମବାସୀମାନଙ୍କୁ, କାରଣ ସେମାନଙ୍କର ଅକୁଣ୍ଠଚିତ ସାହାଯ୍ୟରେ ସେ ଅନୁଷ୍ଠାନ ଆଜି 26 ବର୍ଷରେ ପଦାର୍ପଣ କରିଛି। ଏବଂ ସଂସ୍କୃତ ଶିକ୍ଷା ଯେତେବେଳେ ସମଗ୍ର ଭାରତବର୍ଷରେ ଆସ୍ତେ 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 କମି କମି ଯାଉଥିଲା ବେଳେ ସଂସ୍କୃତ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଆଜିର ଯୁବପିଢ଼ିଙ୍କ ଭିତରେ ସଂସ୍କୃତ ଭାଷାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସେମାନଙ୍କ ପ୍ରୟାସକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଶା କରିବି ସେ ମହାବିଦ୍ୟାଳୟ ଆଗାମୀ ଦିନରେ ଆହୁରି ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଆପଣ ପରିଚୟଟା କ'ଣ?
ମୋ ନାଁ ଶ୍ରୀ ହରେକୃଷ୍ଣ ଶିଅଳ। ଏ ଶଙ୍କର ଜଗନ୍ନାଥପୁର ଓ କୁଚାବ ଗ୍ରାମ ପଞ୍ଚାୟତ ଜଣେ ଅଧିବାସୀ ଅଟେ। ଆଉ ମୁଁ ସର୍ଭିସରେ ରିଟାୟାର୍ଡ଼ କରିଯାଇଛି।
ଆଜି କ'ଣ ସାର୍ କାର୍ଯ୍ୟକ୍ରମ?
ଆମର ଏ ରଘୁନାଥ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଯେ ପ୍ରତିଷ୍ଠା ଦିବସ, ତାପରେ ଅଲ୍ ଓଡ଼ିଶାରେ ବି ସଂସ୍କୃତ ଦିବସ ଭାବରେ ପାଳନ କରାଯାଉଛି। ତାକୁ ସେଇ ଭାବରେ ଆମେ ପାଳନ କରାଯାଉ। ସଂସ୍କୃତକୁ କେମିତି ଲୋକାଭିମୁଖ କରାଯିବ ଆଉ ସେ ପୂର୍ବ ସଂସ୍କୃତି କେମିତି ଫେରାଇ ଆଣିଯିବ, ସେ ବିଷୟରେ କରାଯାଉଛି।
ଆପଣଙ୍କ ପରିଚୟଟା?
ମୁଁ ଶଶାଙ୍କ ଚକ୍ରବର୍ତ୍ତୀ, ରଘୁନାଥ ନୀଳମଣି ସଂସ୍କୃତ ମହାବିଦ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷ।
ଆଜି ସାର୍ ପ୍ରୋଗ୍ରାମ କ'ଣ ହେଉଛି ସାର୍?
ଆଜି ଆମର ଏହି ମହାବିଦ୍ୟାଳୟରେ ତାର ପ୍ରତିଷ୍ଠା ଦିବସ ତଥା ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଠାରୁ ଏଇ 30 ତାରିଖ ମଧ୍ୟରେ, ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ସଂସ୍କୃତ ଦିବସ ପାଳନ କରାଯାଇଥାଏ। ସେ ସଂସ୍କୃତ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟ MLA Parashuram Dhada ମହୋଦୟ ମଧ୍ୟ ଆସୁଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.